ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ପୂର୍ଣ୍ଣିମା, 12ଟି ପୂର୍ଣ୍ଣିମା 12 ମାସରେ। ତ ପୂର୍ଣ୍ଣିମାର ବ୍ରତ ରଖିଲେ କ'ଣ କ'ଣ ସବୁ ଶୁଭ ଫଳ ଆମକୁ ମିଳିବ? ସତରେ ବହୁତ ଶୁଭ ଫଳ ମିଳିବ। ଆପଣ ଯେତେ ପ୍ରତିକାର କହିଛି ଆପଣ କରନ୍ତୁ, କେତେ କଲେ କ'ଣ ନ କଲେ ସେଇଟା ନାହିଁ, କିନ୍ତୁ ଆଜି ମୁଁ ଯେଉଁ ପୂର୍ଣ୍ଣିମାର ବ୍ରତ କଥା କହିବି ଆପଣ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ କି କି ପ୍ରକାରର ପରିବର୍ତ୍ତନ ଆସିବ, ଆପଣ ନିଶ୍ଚୟ ଭାବରେ ଅନୁଭବ କରିପାରିବେ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଜୁଲାଇ ମାସ 2025 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜି ସୋମବାର ରହିଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷର ଇଏ ହେଉଛି ପ୍ରଥମ ସୋମବାର। ସୋମବାର ତ ହେଲାଣି କେତେ, କିନ୍ତୁ ଏଇଟା ହେଉଛି ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଅଛି। ଭଗବାନ ଶିବଙ୍କ ପାଇଁ ସୋମବାରର ବ୍ରତ ବହୁତ ଜରୁରୀ। ଯେଉଁମାନେ ବି କରିଛନ୍ତି ସେମାନେ ଏ ବ୍ରତ ରଖିବେ। ଯଦି 16 ସୋମବାର ବ୍ରତ ରଖିଛନ୍ତି, ଲୁଣ ଆଦମ ଖାଇବେନି। ସୋମବାର ଦିନ ଚନ୍ଦନ ଘୋରିଦେବେ, ନମଃ ଶିବାୟ। ଯେଉଁ ବେଲପତ୍ରରେ ଆପଣ ଲେଖିବେ, ଶମୀପତ୍ର, ବେଲପତ୍ର, ଚନ୍ଦନ ପତ୍ର, ଚମ୍ପା ଫୁଲ, ଦୁବ, ଇଏ ସମସ୍ତ ଜିନିଷ, ଚନ୍ଦନ, ଏ ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କରନ୍ତୁ। ବ୍ରତର କଥାକୁ ଆପଣ ଭଗବାନଙ୍କ ମନ୍ଦିରରେ ବସି ପାଠ କରିପାରିବେ, ନିଜ ଘର ମନ୍ଦିରରେ ବସି ପାଠ କରିପାରିବେ। ଇଏ ବହୁତ ଶୁଭ ରହିବ। ଆଖୁ ରସ, ପଇଡ଼ ଜଳ, ଗଙ୍ଗା ଜଳ, ପଞ୍ଚାମୃତ, ମହୁ, ଲହୁଣୀ, ଦହି, କ୍ଷୀର, ଏ ସମସ୍ତ ଜିନିଷ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦେଖନ୍ତୁ, ଗୋଟେ କଥା କହୁଛି, ଯେତେବେଳେ ବିଶେଷ ଭାବରେ ସୋମବାରରେ ବ୍ରତ ଯେଉଁ ରଖାଯାଏ ବା ଆମେ କହନ୍ତି କି ଭଗବାନଙ୍କୁ ଦର୍ଶନ କଲେ ଆମେ ଏଇଟା ଖାଇବା ସେ ବା ପ୍ରସାଦ ଭୋଗ ପାଇଲେ ଏଇଟା କରିବା ସେଇଟା, ସେମିତି କିଛି ନଥାଏ। ବହୁତ ଗହଳି ରହୁଛି, ଯଦି ସମସ୍ତେ ସକାଳେ ଯିବେ ବହୁତ ଗହଳି, ଭିଡ଼ ମଧ୍ୟ ବହୁତ ରହୁଛି, ସମସ୍ତଙ୍କୁ ଅସୁବିଧା, ସେମିତି ନାହିଁ। ଭଗବାନ ଶିବଙ୍କ ଉପରେ ଆପଣ ଦେଖନ୍ତୁ, ଯେଉଁଠି ଜ୍ୟୋତିର୍ଲିଙ୍ଗ ସବୁ ରହିଛି ନା, ସେଠି ମଧ୍ୟ ଯେଉଁଠି ସପୋଜ ଗୋଟେ ଜ୍ୟୋତିର୍ଲିଙ୍ଗ କହୁଛି କି କାଶୀ ବିଶ୍ୱନାଥ, ସେଠି ଭଗବାନଙ୍କର ରାତି 9ଟା 11ଟା ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ସେଠି ତାଙ୍କର ଦର୍ଶନ ହେଉଥାଏ, ତାଙ୍କ ଉପରେ ଢଳା ଯାଉଥାଏ। ଏମିତି ନାହିଁ କି ଖାଲି ଦିନରେ ଢଳାଯାଏ। ଭଗବାନ ହେଉଛନ୍ତି ନୀଳକଣ୍ଠ, ଯେହେତୁ ସିଏ ବିଷ ପାନ କରିଥିଲେ, ହଳାହଳ ବିଷକୁ ସେ ମାନେ ନେଇଥିଲେ ଶରୀରରେ। ଆଉ ଦେଖନ୍ତୁ, ତାଙ୍କର ସବୁ ଥଣ୍ଡା ତାଙ୍କୁ ବେଶୀ ଦରକାର। ତାଙ୍କ ଉପରେ ସୋମବାର ଦିନ ଆଇସ୍ ପକେଇବେ, ଆଇସ୍ ଦେଲେ ବହୁତ ଭଲ ରହିବ। ଆପଣ ଦିନରେ ଆଇସ୍ ବନେଇଦେବେ, ସନ୍ଧ୍ୟାବେଳକୁ 4ଟା 5ଟା ବେଳେ ଯେତେବେଳେ ମନ୍ଦିର ଯିବେ ତାଙ୍କ ଉପରେ ଆଇସ୍ ଅର୍ପଣ କରିବେ। କ୍ଷୀରର ଆଇସ୍ ବନେଇଦେବେ, ଆଖୁ ରସର ଆଇସ୍ ବନେଇ ପାରିବେ, ସବୁ ପଞ୍ଚାମୃତ ବନେଇକି ଆଇସ୍ ବନେଇକି ତାଙ୍କୁ ଦେବେ, ଉପରେ ରଖିଦେବେ, ଥଣ୍ଡା ଧୀରେ ଧୀରେ ହେଉଥିବ। ଏମିତି ନାହିଁ କି ସକାଳୁ ଯାଇକି ହିଁ ଖାଲି ପୂଜା କରିବାର ଅଛି, ସେମିତି ଜମା ନୁହେଁ। ଖାଲି ଯେ ଆମେ ସକାଳୁ ଯିବା ସେମିତି ନୁହେଁ, 4ଟା ବେଳେ ବି ଯାଇପାରିବେ, 3ଟାରେ ଯାଇପାରିବେ। କୌଣସି ଭଗବାନଙ୍କ ଉପରେ ଖାଲି ନିୟମ ନାହିଁ କି ସକାଳୁ ଢଳାଯିବ, ନା ସେମିତି ନାହିଁ। ଭଗବାନଙ୍କୁ ସବୁବେଳେ ତାଙ୍କୁ ଥଣ୍ଡା ଦରକାର ସବୁବେଳେ, ସେଥିପାଇଁ ତ ଚନ୍ଦନ ଅଧିକ ଦିଆଯାଏ ତାଙ୍କୁ ଥଣ୍ଡା ସବୁବେଳେ। ଆପଣ ଦେଖନ୍ତୁ, କୌଣସି ଭଗବାନ ଯେତେ ଅଛନ୍ତି କାହା ଉପରେ ଏତେ ଜଳାଭିଷେକ ହୁଏ, ଏତେ କ୍ଷୀର ଢଳାଯାଏ, ଏତେ ସବୁ ଢଳାଯାଏ ନା, ସେ ଭଗବାନ ଶିବଙ୍କ ଉପରେ ଶିବଲିଙ୍ଗରେ ହିଁ ଢଳାଯାଏ। ତେଣୁ ଆଇସ୍ ବନେଇକି ନେବେ। ବର୍ଷା ଯଦି ହେଉଥିବ, ବର୍ଷା ଜଳକୁ କଲେକ୍ସନ୍ କରିବେ ମାଟି ପାତ୍ରରେ, ତାକୁ ନେଇକି ଭଗବାନଙ୍କ ଉପରେ ଅର୍ପଣ କରିବେ, ବହୁତ ଆଶୀର୍ବାଦ ମିଳିବ। ବ୍ରତ କଥା ପାଠ କରିବେ, ନମଃ ଶିବାୟ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଭଗବାନ ଶିବଙ୍କର ଶ୍ରାବଣ ହେଉଛି ଭଗବାନ ଶିବଙ୍କର। ଏଇ ସମୟରେ ଦେଖୁଛନ୍ତି ନା କେତେ ମାନେ ସର୍ପମାନେ ସବୁ ଛୁଆ ଦେବେ ତାଙ୍କ ଗଳାରେ ଥାଆନ୍ତି ନା ସେ, ତ କେବେ ବି ସର୍ପ ଦେଖିଲେ ବାଡ଼େଇବେନି, ମାରିବେନି ଜମା। ଏଇ ସମୟରେ ନା ସବୁ ନାଗ ଦାନ କରାଯାଏ। ଆମେ ପିତ୍ତଳ ରୂପା ଏସବୁ ଆଣିକି ଦାନ କରୁଛନ୍ତି, କିନ୍ତୁ ବଞ୍ଚିଥିବା ସର୍ପକୁ ଆମେ ବାଡ଼େଇକି ମାରୁଛନ୍ତି, ସେଟା ନୁହେଁ ଜମା। ସର୍ପକୁ କେବେ ମାରିବେନି, ବହୁତ ପାପ ଲାଗିବ। ତାର ବି ଜୀବନ ଅଛି, ସେ ପୁଣି ଭଗବାନ ଶିବଙ୍କର ଗଳାରେ ରହୁଛି, ସେ କିଛି କ୍ଷତି କରିବେନି, ତାକୁ ଜମା ମାରଧର କରିବେନି। ଯେଉଁ ଦେଖିଲେ ସ୍ନେକ୍ ହେଲ୍ପଲାଇନ୍କି ଡାକିକି ଦେଇଦେବେ। ତେଣୁ ସୋମବାରର ବ୍ରତ ନିଶ୍ଚୟ ଭାବେ ରଖିବେ, ଭଗବାନ ଶିବଙ୍କୁ ଆରାଧନା କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମନର କଥା ବୁଝିବେ, ଶୁଣିବେ, ଯଦି ଶ୍ରଦ୍ଧାର ସହିତ ତାଙ୍କୁ ବି ଆପଣ ବହୁତ ସାରା ଭଲ ପାଇବା ଦେଇକି ପୂଜା କରିବେ। ଗୋଟିଏ ବହୁତ ବଡ଼ ବିପଦ ଥିଲା, ଯେଉଁଠିକି ସିଂହ ରାଶିକୁ 7 ଜୁନରେ ମଙ୍ଗଳ ଆସିଥିଲେ ଏବଂ 28 ଜୁଲାଇ ପର୍ଯ୍ୟନ୍ତ ରହିଥିଲେ କେତୁଙ୍କ ସହିତ ଅଗ୍ନିତତ୍ତ୍ୱରେ। ବହୁତ ବଡ଼ ବିପତ୍ତି ଦେଶ ପାଇଁ, କେତେ କେତେ ପ୍ଲେନ୍ କ୍ରାସ୍ ହେଇଛି, କେଉଁଠି କେଉଁଠି କେତେ ଅଗ୍ନି ସଂଯୋଗରେ କିଏ କେତେ ଜଳି ଯାଇଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଇଛି, ଭୟଙ୍କର ମୃତ୍ୟୁ, ଏସବୁ ଯେଉଁ ବିପତ୍ତି ଥିଲା, ଆଜିଠାରୁ ସେଟା ଟିକେ ହାଲକା ହେଇଗଲା। ଆଜି ମଙ୍ଗଳ ଯିଏକି ରାତ୍ର 8ଟା ସମୟରେ ସିଂହ ରାଶିରୁ କନ୍ୟା ରାଶିକୁ ଗୋଚର କରିବେ। ନିଜର ରାଶିଠାରୁ ଏକ ଷଷ୍ଠ ସ୍ଥାନକୁ ଆସିଲେ, ଆଉ ଏକ ରାଶିଠାରୁ ଏକାଦଶ ସ୍ଥାନକୁ ଆସିଲେ। ତେଣୁ କେତୁ ସହିତ ଯେଉଁ ଥିଲେ ବହୁତ ବଳ ତାଙ୍କର ଥିଲା, କିନ୍ତୁ ଯେତେବେଳେ କନ୍ୟା ରାଶିକୁ ଆସିବେ ସେତେବେଳେ କନ୍ୟା ସହିତ ମଧ୍ୟ କିଛି ପ୍ରୋବ୍ଲେମ୍ ଏତେ କମ୍ ନାହିଁ। କାରଣ କନ୍ୟାରେ ରହିଲେ କାହାକୁ ଦେଖିବେ? ଶନିଙ୍କୁ ଦେଖିବେ। ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ୍, ମଙ୍ଗଳ ହେଉଛନ୍ତି ଫାୟାର, ତ ନିଆଁ ଆଉ ଧୂଆଁର ସଂଯୋଗ। କିନ୍ତୁ କେତୁ ସହିତ ଯେଉଁ ରହିଥିଲେ ଟ୍ରିପୁଲ ଫାୟାର ହେଉଥିଲା, ମାନେ ସିଂହ ବି ଥିଲା ଫାୟାର, ମଙ୍ଗଳ ବି ଫାୟାର, କେତୁ ବି ଫାୟାର, ତିନିଟା ଯାକ ଫାୟାର ମିଶିଲେ ଖାଲି ଅଗ୍ନିରେ ହିଁ ସବୁ ବିପଦ ହେଉଥିଲା। ତେଣୁ ସେ ଅଗ୍ନିର ବିପଦ ହଟିଯାଇଛି, ଆଉ ଏତେଟା କ୍ଷୟକ୍ଷତି ନୁହେଁ, ବହୁତ ଭଲ କଥା। କିନ୍ତୁ କନ୍ୟାକୁ ଆସିବେ, ଏଇଟା ହେଉଛି ପୃଥ୍ୱୀ ତତ୍ତ୍ୱ, ମାଟି ତ, ପୃଥ୍ୱୀ ମାନେ ମାଟି ତତ୍ତ୍ୱ, ଦ୍ୱାତ୍ମିକ ରାଶି ରହିଲେ। କିନ୍ତୁ ଯେତେବେଳେ ଶନିଙ୍କ ସହିତ ସେ ଆସିବେ ସେତେବେଳେ ଗୋଟେ ଜିନିଷ କି କୌଣସି ତେଲ ଜାଗା ଯେଉଁଠି ବଡ଼ ବଡ଼ ତେଲ ଟାଙ୍କି ରହିଛି, ସପୋଜ ତେଲ ଗାଡ଼ି, ତେଲରେ ନିଆଁ ଲାଗିଯିବା, ପେଟ୍ରୋଲ ଡିଜେଲ ଏସବୁ ମାଟି ତଳେ ରହିଲା, ଏସବୁ ଶନିଙ୍କ ଜିନିଷ ଲାଗିବା, ଆଉ କୌଣସି ଜାଗାରେ ଅଗ୍ନି ସଂଯୋଗ ହେବା ଆଉ ବହୁତ ସାରା ଧୂଆଁ ହେବା, ସେଇଟା ଟିକେ ରହିବ, କିନ୍ତୁ ଏତେ ଭୟଙ୍କର ପରିସ୍ଥିତି ରହିବ ନାହିଁ। ମଙ୍ଗଳ ଏବଂ ଶନି ତ ରକ୍ଷା କରନ୍ତି, ମାନେ ଶନି ଡେଥ୍ କରେଇବେନି, ଶନି ବେଡ଼୍ରେ ପକେଇଦେବେ, ପାରାଲିସିସ୍ କରିଦେବେ, କିନ୍ତୁ ଡେଥ୍ କରେଇବେନି। ମଙ୍ଗଳଙ୍କର କିଛି ନାହିଁ, ଗୋଟେ ଗୋଟେ ମୁହୂର୍ତ୍ତରେ ମଙ୍ଗଳ କେମିତି, ମଙ୍ଗଳ କହିବେ କିଏ ସିନା ତଲୱାରରେ ଗଳା କାଟିଦିଏ, ମଙ୍ଗଳ କହିବେ ମୁଁ ହାତରେ ଗଳା କାଟିଦେବି, ମାନେ ଏମିତି ଭୟଙ୍କର। ତେଣୁ ଶନି ମଙ୍ଗଳଙ୍କର ଯେଉଁ ଦୃଷ୍ଟି ରହିବ, ଏଇଟା ହେଉଛି ରାଗ କ୍ରୋଧଟା ବଢ଼େଇବ, ବେଶୀ ରାଗ କ୍ରୋଧ ଚିଡ଼ଚିଡ଼ା ଭାବ ଅଧିକ ପରିମାଣରେ ଆସିବ। ଯେଉଁମାନଙ୍କର ମେଷ ରାଶି ଅଛି ସ୍ୱାସ୍ଥ୍ୟକୁ ବହୁତ ଅଧିକ ଭାବରେ ଜଗିବେ, କିନ୍ତୁ ଯେଉଁମାନଙ୍କର ବିଛା ରାଶି ଅଛି ସେମାନଙ୍କର ଇନକମ୍ ସୋର୍ସ ମଧ୍ୟ ବହୁତ ବଢ଼ିବ। ସ୍ୱାସ୍ଥ୍ୟକୁ ଜଗିବେ ବିଶେଷ ଭାବରେ ମେଷ ରାଶି ଯେଉଁମାନଙ୍କର ରହିଛି। କୁମ୍ଭ ରାଶି ଯେଉଁମାନଙ୍କର ରହିଛି ସେମାନଙ୍କର ଅଷ୍ଟମକୁ ବୃହସ୍ପତି ଆସିଲେ ଯେତେ ଏକ୍ସରସାଇଜ କରିବେ, କୌଣସି ଜାଗାରେ ଝଗଡ଼ା ବିବାଦ ଆଡ଼କୁ ନ ନେବାଟା ଠିକ୍ ରହିବ। ମୀନ ରାଶି ଯେଉଁମାନଙ୍କର ରହିଛି ସେମାନେ ତାଙ୍କର ପାର୍ଟନରକୁ ରେସପେକ୍ଟ ଦେବେ, ବିଜନେସ୍ ଉପରେ ବିଶେଷ ଭାବରେ ଫୋକସ୍ ପକାଇବେ। ବୃଷ ରାଶି ଯେଉଁମାନଙ୍କର ରହିଛି ସେମାନଙ୍କର ବହୁତ ଭଲ ରହିବ। ମିଥୁନଙ୍କ ପାଇଁ ଟ୍ରାଭେଲ୍ କରିବେ, ଦେଖି ଚାହିଁକି ଗାଡ଼ି ଚଲାଇବେ। କର୍କଟ ଯେଉଁମାନଙ୍କର ଅଛି କମ୍ୟୁନିକେସନ୍ ତାଙ୍କର ବହୁତ ଅଧିକ ବଢ଼ିବ, ସାହସ ବହୁତ ଅଧିକ ବଢ଼ିବ। ସିଂହ ରାଶି ପାଇଁ ଅର୍ଥ ମଧ୍ୟ ବହୁତ ଅଧିକ ଆସିବ, ଭାଗ୍ୟର ଉଦୟ ହେବ, ପରିବାର ଭିତରେ ଖୁସି ଆସିବ। ତୁଳା ରାଶିର ଖର୍ଚ୍ଚ ମଧ୍ୟ କିଛି ରହିଛି, ବିଜନେସ୍ ଏବଂ ପାର୍ଟନରକୁ ନେଇ ଚିନ୍ତା ରହିବେ। ଧନୁରାଶି ଯେଉଁମାନଙ୍କର ଅଛି ସନ୍ତାନକୁ ନେଇ ବହୁତ ସାରା ଖୁସି ଅର୍ଥ ଆସିବ। ମକର ରାଶିର ଭୂମି ଘର ଏ ସମ୍ବନ୍ଧୀୟ ଶୁଭଫଳ ମଧ୍ୟ ମିଳିବ। ଆଜି ଚତୁର୍ଥୀ ମଧ୍ୟ ରହୁଛି, ଗୌରୀ ଗଣେଶ ଚତୁର୍ଥୀ, ଭଗବାନ ଗଣେଶଙ୍କର ବିଶେଷ ରୂପରେ ପୂଜା ମଧ୍ୟ କରନ୍ତୁ। ସିଂହ ରାଶିରେ ଚନ୍ଦ୍ରମା ରାତି 12:01 ପର୍ଯ୍ୟନ୍ତ ରହିଛି। ତିଥି ହେଉଛି ଚତୁର୍ଥୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସନ୍ଧ୍ୟା 5:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ସକାଳ 7:01ରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:24ରୁ 7:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:35ରୁ 1:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:05ରୁ 9:19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:31ରୁ 2:28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ମୂଳା ଆଜି ଖାଦ୍ୟରେ ନ ନେବାଟା ଭଲ ରହିବ। ମିଥୁନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଅଗ୍ନି ପ୍ରତି ସାମାନ୍ୟ କିଛି ବିପଦ ରହିଛି। ନିଜର ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ବହୁତ ବଡ଼ ପଜିଟିଭ ପରିବର୍ତ୍ତନ ଆସିବ, ମିଟିଂ ଭଲ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ।
ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା କୌଣସି ମନ୍ଦିରରେ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଗାଡ଼ି ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବେ, ଗାଡ଼ି କିଣିବା, ଗାଡ଼ିର କାଗଜପତ୍ରର କାର୍ଯ୍ୟ ଏସବୁ ବହୁତ ଭଲ ରହିବ। ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଘର କାର୍ଯ୍ୟ ସୁନ୍ଦର ରୂପରେ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିଛି ଏବଂ ବିଶେଷ ଭାବରେ ଘର ପାଇଁ ଜିନିଷ ଆଣିବା, ଘର କାର୍ଯ୍ୟ କରିବା ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ପରିବାର ବ୍ୟକ୍ତିଙ୍କ ସହିତ କୁଆଡ଼େ ପାଖାପାଖି ଜାଗାକୁ ଯାତ୍ରା କରିପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। କଲିଗମାନଙ୍କ ସହିତ ବହୁତ ଭଲ ରହିବ ଦିନ। କୌଣସି ଏକ କାର୍ଯ୍ୟରେ ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି। କୌଣସି ଏକ ଡାଉଟ୍ ମନରୁ କ୍ଲିୟର ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ମଧ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବାଣୀ ବହୁତ ପ୍ରଭାବିତ ରହିବ। କୌଣସି କଥାକୁ ଆପଣ ବହୁତ ଜୋରେ ଚିଡ଼ିକି କଥା କହିବେ ମଧ୍ୟ ଏବଂ କୌଣସି କଥାକୁ ଆପଣ ଅତି ସଫ୍ଟରେ କହିବେ। ଦୁଇଟା ଯାକ ଯେତେ ଭଲରେ ବୁଝେଇକି କହିବେ, ଏତେ ନାହିଁ କି ଭଲରେ ବହୁତ ବୁଝେଇକି କହିବେ, ଯେଉଁଠି ଯେତିକି ଆବଶ୍ୟକ। ବହୁତ ରାଗିବେନି କି ବହୁତ ଇମୋସନାଲ୍ ହେବେନି, ବାଲାନ୍ସ ରଖିକି କଥା କହିବେ। ଅଗ୍ନି ପ୍ରତି ସାମାନ୍ୟ କିଛି ପ୍ରୋବ୍ଲେମ୍ ରହିଛି। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବିପଦ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ମନରେ କୌଣସି ପ୍ରକାରର ବାଧା ବା କଷ୍ଟ ଯେମିତି ନ ଆସିବ। କାହାକୁ କ'ଣ କହିବେ, ତାର ରିଆକ୍ସନଟା କ'ଣ ଆସିବ, ସେମିତି ଭାବି ଚିନ୍ତିକି କାହାକୁ କ'ଣ କହିବେ, ନହେଲେ କିଛି ଜିନିଷ ଟିକେ ଏପଟ ସେପଟ କିଛି ହୋଇଯାଇପାରେ। କୌଣସି ଏକ କାର୍ଯ୍ୟରେ ବିବାଦ ମଧ୍ୟ ଦେଖାଦେଇପାରେ। ମନରେ କଷ୍ଟ କିଛି ଆସିବ। ସ୍ୱାସ୍ଥ୍ୟର କେୟାର ବହୁତ ଅଧିକ ନେବେ। କୌଣସି ଜାଗାରେ ପିଲାମାନେ ଲଟେରୀ ଲଗେଇଥିବେ ଆଉ ସେ ଜାଗାରେ କିଛି ଧନର ଏପଟ ସେପଟ ହେଇପାରେ, ମାନେ ପ୍ରପର୍ଟି ଏପଟ ସେପଟ କିଛି ହୋଇପାରେ, ଲସ୍ ହୋଇପାରେ କିଛି। କୌଣସି ଏକ ଜିନିଷକୁ ଆପଣଙ୍କୁ ପ୍ରାପ୍ୟ, କିନ୍ତୁ ଆପଣ ହକ୍ ମାଗିବାକୁ ପଡ଼ିବ। କିଛି ଜିନିଷ ଏଇଭଳି ଭାବରେ ଆପଣଙ୍କ ରହିବ। କିଛି ଡିଷ୍ଟର୍ବ ରହିବେ, ଅତି ପ୍ରିୟ ଜିନିଷ କିଛି ହରେଇ ପାରନ୍ତି। ଧନ ଆସିବ, କୌଣସି ଏକ ଜାଗାରେ ଧନ ମଧ୍ୟ ଯିବ। ଏମିତି ନାହିଁ କି ଖାଲି ଆସିବ, ଯିବାର ମଧ୍ୟ ରହିବ। କିମ୍ବା କୌଣସି ଜାଗାରେ ପାଇବାକୁ କିଛି ପାଇବେ ଆଉ କୌଣସି ଜାଗାରେ ପାଇବାକୁ ଥିବ, ଆପଣ ମିଳିବନି, ସେଇଟା ଆପଣଙ୍କ ପାଇଁ ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ବନ୍ଧୁ ପରିବାର ବ୍ୟକ୍ତିଙ୍କୁ ନେଇ ବହୁତ ଖୁସି ପାଇବେ। ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ନିଜ ଉପରେ ବହୁତ ଫୋକସ୍ କରିବେ। ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନକୁ ମଧ୍ୟ ଦେଖିବେ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ବହୁତ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପିଲାମାନଙ୍କୁ ନେଇ ଖୁସି ଆପଣ ଆଜି ବହୁତ ରହିବେ। ଯାତ୍ରା ଶୁଭ ରହିବ, କିନ୍ତୁ ରାଗଟା ଆସିବ, ସେଟାକୁ କମ୍ କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। ଖର୍ଚ୍ଚ ଅଧିକ ରହିଛି। ମନରେ ଚିନ୍ତା ବହୁତ ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ। ଅପରଚ୍ୟୁନିଟି ଆସିବାରେ ବାଧା ହେବ, କିଛି ବ୍ଲକେଜ୍ ରହିଛି। ଖର୍ଚ୍ଚର ବାଟଟା ଅଧିକ ବଢ଼ିବ, ଅପମାନ ମିଳିପାରେ। ଯାତ୍ରାକୁ ନେଇ ମଧ୍ୟ କିଛି କଷ୍ଟ ରହିଛି। ଚୋରିର ସମ୍ଭାବନା ରହିଛି। ହାତେ ମାପି ଚାଖଣ୍ଡେ ଚାଲିବେ। ସମୟଟି ସପକ୍ଷରେ ନାହିଁ, ଡରିବାର କିଛି ନାହିଁ, ବଦଳିଯିବ ସମୟ, କିନ୍ତୁ କାହାକୁ କିଛି ନ କହିବାଟା ଠିକ୍। ସ୍ୱାସ୍ଥ୍ୟ ଖରାପ ହେଲେ ଡେରି ନ କରି ଡକ୍ଟରଙ୍କ ପରାମର୍ଶ କରିବେ। କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ପାଖୁଡ଼ାରେ ମହୁ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରୁ ବହୁତ ବୃଦ୍ଧି ରହିବ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ।
ଏକ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପାଇବେ ଆପଣ ଆଜି। ଭଲ ପାଇବା ବହୁତ ଅଧିକ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ କାର୍ଯ୍ୟ ବହୁଦିନ ହେଲା ଅଟକିକି ଥିଲା, ସେ କାର୍ଯ୍ୟରେ ଥିବା ବାଧା ଦୂର ହେବ ଏବଂ କାର୍ଯ୍ୟକୁ ନେଇ ଆପଣ ଆଗକୁ ବଢ଼ିବେ। ଭଲ ପାଇବା ବହୁତ ମିଳିବ, ସମ୍ମାନ ବହୁତ ମିଳିବ, ଦ୍ୱନ୍ଦ୍ୱ ଦୂର ହେଇଯିବ, ଖୁସି ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା କାର୍ଯ୍ୟ ଆପଣ କରିବେ, ବହୁତ ସାରା ଖୁସି ଆଜି ଆପଣ ହେବେ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବହୁତ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ କର୍ମ ଆପଣ କରିପାରନ୍ତି, ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା, ଭାଗ୍ୟ ସାଥ ଦେବ, କର୍ମ ସାଥ ଦେବ। ନିଜେ ବହୁତ ବିଜି ରହିବେ, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ ଆପଣଙ୍କୁ କରିବାକୁ ଅଛି। ଖୁସି ଆନନ୍ଦ ସବୁ ଭରପୁର ରହିବ, ସବୁକିଛି ଠିକ୍ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ବିଶେଷ ଭାବରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ରହିବ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଡାଉଟ୍ ଆପଣଙ୍କର ବହୁତ କ୍ଲିଅର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ବହୁତ ଆସିବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। କିଛି ଡିଲ୍ ହେବ, କିଛି ଖୁସି ଖବର ପାଇବେ, ଲଭ୍ ଲାଇଫ୍ ଭଲ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ବାଧା, ଗୃହ କାର୍ଯ୍ୟକୁ ନେଇ ବାଧା ରହିବ, ଗାଡ଼ି ଧୀରେ ଚଲାଇବେ, କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହିବ, କିଛି ଅର୍ଥ ଆସିବାକୁ ଥିବ କୌଣସି ଜାଗାରେ ଅଟକିଯିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି ବିବାଦ ଦେଖାଦେଇପାରେ, କୌଣସି ଏକ ଅପରଚ୍ୟୁନିଟି ହାତରୁ ଖସି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ସେଥିରୁ କିଛି ମାତ୍ରାରେ ଆପଣ ବାହାରି ଆସିବେ। ବ୍ୟବସାୟକୁ ନେଇ ବହୁତ କିଛି ଖୁସି ପାଇବେ। ଯଦି ଯେଉଁମାନଙ୍କର ଅନଲାଇନ୍ର ବିଜନେସ୍ ଅଛି, ଏ ବିଜନେସ୍ ସେମାନଙ୍କ ପାଇଁ ଭଲ ରହିବ। କୌଣସି ଜାଗାରେ ଆପଣ ୟୁଟ୍ୟୁବର ଅଛନ୍ତି ବା ୟୁଟ୍ୟୁବ୍ ଉପରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ଉପରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଏ କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ମଧ୍ୟ ପାଇବେ। ବ୍ୟବସାୟ ଏଇ କ୍ଷେତ୍ରରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଥଣ୍ଡା ଜନିତ ସମସ୍ୟା, ବାତ, ପିତ୍ତ, କଫ, ଏଇ ଯେଉଁ ତିନୋଟି ଜିନିଷ ରହିଛି, ଏ ତିନୋଟି ଜିନିଷ ଯେମିତି ଆଜି ଇନବାଲାନ୍ସ ନ ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ଅର୍ଥ ଲସ୍ ହୋଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଲଭ୍ ଲାଇଫ୍ରେ ଝଗଡ଼ାର ସମ୍ଭାବନା ରହିଛି, ଅର୍ଥ ଚୋରିର ସମ୍ଭାବନା ରହିଛି, ପେଟରେ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ବେବି କ୍ୟାରିଂରେ ଅଛନ୍ତି ବହୁତ କେୟାରଫୁଲ୍ ରହିବେ, ବହୁତ ନିଜ ଉପରେ ଫୋକସ୍ କରିବେ, ଡକ୍ଟରଙ୍କ ପରାମର୍ଶ ମାନିବେ, କେୟାରଫୁଲ୍ ରହିବେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆଦର ଝଗଡ଼ା ହୋଇପାରେ, ମତଭେଦ ହୋଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ଅର୍ଥ ଯୋଗାଡ଼ କରିବାକୁ ପଡ଼ିପାରେ ବା ତାଙ୍କ ପାଇଁ ଅଧିକ ଅର୍ଥ ଦରକାର ହୋଇପାରେ। ଆପଣଙ୍କର କୌଣସି କଥା ଏମିତି ରହିବ ଯଦ୍ୱାରା କି କୌଣସି ଜାଗାରେ ଶତ୍ରୁତା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ କଥା କହୁଥିବା ବେଳେ ବହୁତ ଯେମିତି ମାନେ ଶତ୍ରୁତା ବୃଦ୍ଧି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନରେ ବହୁତ ସାରା ଖୁସି ଆପଣଙ୍କର, ମନରେ ବହୁତ ସାରା ଆନନ୍ଦ ଆପଣଙ୍କର ଆସିବା ପାଇଁ ଚୁପ୍ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।